ନମସ୍କାର, ମୁଁ ଏସ୍ ଚନ୍ଦ୍ରକାନ୍ତ, ମ୍ୟୁଜିକ୍ ଡିରେକ୍ଟର। ଆଜି ଗୋଟିଏ ଶୁଭ ମୁହୂର୍ତ୍ତ ହେଲା ମୋର ନୂଆ ପିକ୍ଚର କ୍ରେଜି ଫୋର୍ର, ଯେଉଁଟାକ ଡିରେକ୍ସନ୍ ଦେଇଛନ୍ତି ଆମର ସାଉଥର ସାମ୍ରାଜ୍ୟ ସାର୍, ଆଉ ପ୍ରଡ୍ୟୁସର ମଧ୍ୟ I ଫୋକସ୍ର ଆର୍ ରାଜନ। ଆଉ ଗୀତ ଏଥିରେ ଆମର ବହୁତ ଭଲ ଭଲ ଗୀତ ହେଇଛି। ଓଡ଼ିଆ କଲଚରକୁ ନେଇ ଫିଲ୍ମଟି କରାଯାଇଛି। ଆଉ ଏଥିରେ ଆମର ଛଅଟି ଗୀତ ଅଛି। ଛଅଟି ଯାକ ଗୀତ ଭଲ ଭଲ ରେଞ୍ଜର ସିଙ୍ଗର ମଧ୍ୟ ଗାଇଛନ୍ତି। ଆମର ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଯିଏ, ସମସ୍ତେ ଗାଇଛନ୍ତି। ଆଉ ଗୀତକୁ ଲେଖିଛନ୍ତି ମଧ୍ୟ ଆମର ଓଡ଼ିଶାର ଆଗଧାଡ଼ିର ରାଇଟର ଆମର ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଏନ୍ ଗୁରୁଦତ୍ତ ଆଉ ଜିତୁ ବାବୁ, ସମସ୍ତେ ଭଲ ଲେଖିଛନ୍ତି। ଆଉ ଫିଲ୍ମଟି ଭଲ ହେବ ବୋଲି ଆଶା କରୁଛି। ଆଉ ଡିରେକ୍ଟର ଯିଏ ବହୁତ କୋଅପରେଟିଭ୍, ପ୍ରଡ୍ୟୁସର ମଧ୍ୟ ସେମାନେ ବାହାରର ହେଲେ ମଧ୍ୟ ବହୁତ କୋଅପରେଟିଭ୍, ଆଉ ଏଣ୍ଟାୟାର ଟିମ୍ ବି ବହୁତ କୋଅପରେଟିଭ୍। ସେମାନେ ମୋତେ କମ୍ପୋଜିସନ୍ ବେଳେ ବହୁତ କୋଅପରେସନ୍ କରିଛନ୍ତି। କେମିତି ଗୀତ ହେବ, କେମିତି କ'ଣ ସିଚୁଏସନ୍ ଅଛି, କେଉଁ ପଟେ କ'ଣ କଲେ କେମିତି ଭଲ ହେବ, ସବୁ ପ୍ରକାର କୋଅପରେସନ୍ ହେଇଛି। ସେପଟର ଢାଞ୍ଚା, ମାନେ ସାଉଥର ଢାଞ୍ଚାକୁ ଏପଟେ ଜମା ମିକ୍ସ କରିନାହାନ୍ତି। ସେ ମୋ ଉପରେ ଡିପେଣ୍ଡ କରି ଛାଡ଼ି ଦେଇଛନ୍ତି ଯେ ତମେ ତୁମର ଓଡ଼ିଆ ଢାଞ୍ଚାରେ ଗୀତ କରାଯାଉ, ଓଡ଼ିଆ କଲଚରକୁ ନେଇକରି ଗୀତ କର, କେବେ ହେଲେ ସାଉଥ କଲଚରକୁ ନେଇ ଗୀତ କର ନା, ତମେ ଓଡ଼ିଶାର ଓଡ଼ିଆ ଗୀତ ଓଡ଼ିଆ ଲୋକ ଶୁଣିବା ପାଇଁ ଗୀତ ତିଆରି କର। ତେଣୁ ମୁଁ ବି ସାଟିସ୍ଫ୍ୟାକ୍ସନ୍ ପାଇଛି ବା ସାଟିସ୍ଫାଏ ହେଇଛି ଏ ଗୀତ କରିକିରି। ଆଉ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ପୁଣି ଆମ ସହିତ ଭେଟ ହେବେ ଅଡ଼ିଓ ରିଲିଜ୍ରେ, ଆଉ ଗୀତ କେମିତି ହେଇଛି ସେ ବିଷୟରେ ଆପଣମାନେ ଜାଣିବେ। ନମସ୍କାର।
କହିବାକୁ ଗଲେ ଆପଣମାନେ ଯେମିତି ନା ବର୍ତ୍ତମାନ ସୁଦ୍ଧା ଇଏ ଷ୍ଟୋରି ବିଷୟରେ କିଛି ଜାଣିନାହାନ୍ତି, ମୁଁ ବି ସେମିତି ଷ୍ଟୋରି ବିଷୟରେ କିଛି ଜାଣିନି। ତଥାପି ତାଙ୍କ କହିବା ଅନୁସାରେ ମୋର ଗୋଟେ ଭଲ ଚରିତ୍ରଟାରେ ଅଛି। ଆଉ ମୋର ମୋଷ୍ଟଲି 25ରୁ ସୁଟିଂ ଆରମ୍ଭ ହେବ। ସେତେ ତାପରେ ମୋତେ ପଚାରିଲେ ମୁଁ ଷ୍ଟୋରି ବିଷୟରେ କହିପାରିବି। ହଁ, ତାଙ୍କର ଚିନ୍ତାଧାରା ଅଛି ସେ କଣ୍ଟିନ୍ୟୁଅସଲି ଫିଲ୍ମ କରିବେ ବୋଲି। ତଥାପି ଆପଣମାନଙ୍କ ସାହାଯ୍ୟ ସହଯୋଗ ନ ରହିଲେ ଏଇଟା ପସିବଲ୍ ହେଇପାରିବନି। ସେ କେମିତି ଭଲ ହେଲେ ଏଇ ଫିଲ୍ମଟି ଫେର ସେମାନେ ଆଗକୁ ଆହୁରି ପିକ୍ଚର କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବହୁତ ଭଦ୍ର ଅମାୟିକ ଲୋକ ସେମାନେ। ତାଙ୍କୁ ମୋ ଯେତେ ମାନେ ସାଉଥ୍ ଇଣ୍ଡିଆନ୍ ଲୋକଙ୍କ ସାଙ୍ଗରେ ମିଶିଛି, ସେମାନେ ସବୁବେଳେ କାମ ଉପରେ ବେଶୀ ପ୍ରାୟୋରିଟି ଦିଅନ୍ତି ଆଉ ବହୁତ ସିନସିୟରଲି କାମ କରନ୍ତି। ଦେଖାଯାଉ କ'ଣ ଅଛି ଆଗକୁ।
ଡେଫିନେଟଲି ବହୁତ ପାଗଳ ହେବେ, କାହିଁକିନା ଯେଉଁ ଟିମ୍ଟା ଆସିଛି, ଟିମ୍ଟା କମ୍ପ୍ଲିଟଲି ସାଉଥ୍ରୁ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଓଡ଼ିଶାରେ ସିନେମା କରୁଛନ୍ତି। ଯେଉଁ ପ୍ରଡକ୍ସନ୍ ହାଉସ୍ଟା ଅଛି I focus entertainment, ସେମାନେ ତାମିଲ ଆଉ ତେଲୁଗୁରେ ବହୁତ ସାରା ଫିଲ୍ମସ୍ କରିଛନ୍ତି, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ସିନେମା କରୁଛନ୍ତି। ତ ସେଇ ରେସ୍ପେକ୍ଟରେ ବହୁତ ଏକ୍ସପିରିଏନ୍ସ ପ୍ରଡକ୍ସନ୍ ହାଉସ୍ଟା ସେ। ତ ସେଇ ଯେମିତି ଆପଣ ଦେଖିଥିବେ କି ବାକି ସବୁ ସିନେମା ଗୋଟେ କ୍ୟାମେରାରେ ସୁଟ୍, ଆମର ତିନିଟା କ୍ୟାମେରାରେ ଥ୍ରୁ ଆଉଟ୍ ଫିଲ୍ମ ସୁଟ୍ ହେବ। ଆଣ୍ଡ ବହୁତ ହି ଅଲଗା ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଅଛି, ଅରିଜିନାଲ୍ ସ୍କ୍ରିପ୍ଟ ଅଛି ଆଣ୍ଡ ରାଇଟର୍ସ ବି ସାଉଥ୍ର, ପ୍ଲସ୍ ଓଡ଼ିଆ ଟେଷ୍ଟଟା ବି ଡେଫିନେଟଲି ରହିଛି, କାହିଁକିନା ଓଡ଼ିଶାରେ ଫିଲ୍ମ କରିବେ ତ ଓଡ଼ିଆ ଟେଷ୍ଟ ତ ଆବଶ୍ୟକ। ତ ସେଇ ରେସ୍ପେକ୍ଟରେ ବହୁତ ମାନେ ଡିଫରେଣ୍ଟ ୱେରେ ତାଙ୍କ ସଟ୍ ଟେକିଂ, ତାଙ୍କ ପୁରା ଟିମ୍ ପ୍ରଡକ୍ସନ୍, ତାଙ୍କ ଡିରେକ୍ଟର୍ସ, ତାଙ୍କର ଲାଇଟ୍ ମ୍ୟାନ୍ ହଉ, କ୍ୟାମେରାମ୍ୟାନ୍ ହଉ, ସମସ୍ତେ ବାହାରୁ ଆସିଛନ୍ତି। ତ ନୂଆ ଲୋକଙ୍କ ସହିତ କାମ କରିବାକୁ ମିଳୁଛି, ନୂଆ ୱେରେ ତାଙ୍କ ସଟ୍ ଟେକିଂ, ତାଙ୍କର ଜିନିଷଟା ବୁଝେଇବା, ସ୍କ୍ରିନ୍ ପ୍ଲେ ବହୁତ ଅଲଗା ଆମର ଯାହା ଓଡ଼ିଆ ସିନେମାରେ ହୁଏ। ତ ସେଇ ରେସ୍ପେକ୍ଟରେ ବହୁତ ଅଧିକା ଏକ୍ସାଇଟେଡ଼। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଉ ସୂର୍ଯ୍ୟମୟୀ ଏକାଠି ପେୟାର ହେଇଛୁ, ତ ଗୋଟେ ଫ୍ରେଶ୍ ପେୟାର ଲୋକଙ୍କୁ ବି ଦେଖିବାକୁ ମିଳିବ। ତ ସେଇଥିପାଇଁ ବି ମୁଁ ଏକ୍ସାଇଟେଡ଼ ଆଣ୍ଡ ଅଡ଼ିଏନ୍ସକୁ ଗୋଟେ ଫ୍ରେଶ୍ ଜିନିଷ ଦେଖିବାକୁ ମିଳିବ। ତା ଛଡ଼ା ଅନ୍ୟତମ ଚରିତ୍ରରେ ଅଛନ୍ତି ମଣ୍ଟୁ ଭାଇ ଅଛନ୍ତି, ଉତ୍ତମ ସାର୍ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ପ୍ରଜ୍ଞା ଭାଇ ଅଛନ୍ତି, ଆହୁରି ବାକି ନାମୀ ଦାମୀ ଆର୍ଟିଷ୍ଟ ଅଛନ୍ତି। ତ ମାନେ ଷ୍ଟାର ଷ୍ଟଡେଡ଼ ଫିଲ୍ମ ବି ଅଛି, ମାନେ ସବୁ ବଡ଼ ବଡ଼ ଷ୍ଟାର ଅଛନ୍ତି। ତା ଛଡ଼ା ନ୍ୟୁ ମେକର୍ସ ଯିଏକି ପ୍ରପର୍ ୱେରେ ଇନଭେଷ୍ଟ କରିବାକୁ ବି ରାଜି, ଗୋଟେ original script and S Chandrakant wonderful music ଦେଇଛନ୍ତି। ତ ସବୁ ଜିନିଷକୁ ଆମେ ଥ୍ରୁ ଆଉଟ୍ ଷ୍ଟ୍ରଙ୍ଗ ରଖିଛୁ, ଯେଉଁଟାକି ପ୍ରି ପ୍ରଡକ୍ସନ୍ରେ ଷ୍ଟ୍ରଙ୍ଗ ରଖାହେଇଛି। ତ ଏବେ ପ୍ରଡକ୍ସନ୍ କାମ ସେଇ ରେସ୍ପେକ୍ଟରେ ଆମେ ଚେଷ୍ଟା କରିବୁ କି ଯେତେ ଭଲସେ ମାନେ ଫିଲ୍ମଟାକୁ ମୁଁ ମୋ ଆଟଲିଷ୍ଟ ପର୍ସନାଲି ମୁଁ ମୋ କ୍ୟାରେକ୍ଟର ଯେଉଁ ଶିବା ପ୍ଲେ କରୁଛି, ଶିବା କ୍ୟାରେକ୍ଟରକୁ ଯେତେ ଭଲସେ ପୋର୍ଟ୍ରେ କରିପାରିବି ଅନ୍ ସ୍କ୍ରିନ୍।
ନମସ୍କାର। ମୁଁ କ୍ରେଜି ଫୋର୍ ଦେଖୁଛନ୍ତି, ନାଁ ଶୁଣୁଛନ୍ତି କ୍ରେଜି ଫୋର୍, ତ ଫିଲ୍ମଟି ବି ସେଇ ଟାଇପ୍ର ହେଇଛି। ଆଉ ଗୀତ ଗୁଡ଼ା ବହୁତ ଭଲ ହେଇଛି। ଆଉ ଆମ ଡାଇରେକ୍ଟର ସାମରାଜ ବହୁତ ଭଲ ଡାଇରେକ୍ସନ୍ ଦେଉଛନ୍ତି। ଆଉ ଆପଣ ଦେଖିବେ, ଫିଲ୍ମ ଆସୁଛି ଏବେ, ତ ଆମେ ବହୁତ ଟ୍ରାଏ କରୁଛୁ ମୁଁ ବେଟର୍ ଦେବା ପାଇଁ।
ମୋର କ୍ୟାରେକ୍ଟର ହେଉଛି ସୁଧା। It's a very interesting of character, so ଏଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସୋ ଦେଖିବାକୁ ଚାହିଁବେ, hope for the best.
ପୁରା ଟିମ୍ଟା ତେଲୁଗୁ ଅଛି ପ୍ଲସ୍ ଓଡ଼ିଆ ମିଶାମିଶି ହେଇକି ଅଛି। ତ ଗୋଟେ ଡିଫରେଣ୍ଟ ଟିମ୍ ସାଙ୍ଗରେ କାମ କରିବା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି। ତ ମୋର ଯାହା କ୍ୟାରେକ୍ଟର ଅଛି ତାକୁ ଫିଲ୍ମ ରିଲିଜ୍ ହେଲା ପରେ ଦେଖିବେ, କିନ୍ତୁ ମୋତେ କାମ କରିକି ଟିମ୍ରେ ବହୁତ ବଢ଼ିଆ ଲାଗୁଛି। ଆଜି ସୁଟିଂ ଷ୍ଟାର୍ଟ ହେଉଛି, ତ ସମସ୍ତଙ୍କୁ ବହୁତ ମାନେ ବେଷ୍ଟ ୱିଶେସ୍ ଜଣାଉଛି ନିଜକୁ, ଆଉ ବହୁତ ଖୁସି ଲାଗୁଛି କାମ କରିକି।
ନମସ୍କାର। ମୁଁ ଏ ମୁଭିରେ ହିରୋଇନ୍ ଫାଦର କ୍ୟାରେକ୍ଟର କରୁଛି। ସବଜେକ୍ଟ ବିଷୟରେ ଏତେ ବେଶୀ ଜାଣିନି, ମୋତେ ଗୋଟେ ସିଟିଂ ହେଇଥିଲା।
ମୋତେ 24ରୁ 30 ଡେଟ୍ ଦେଇଛନ୍ତି। ମୁଁ ସୁଟିଂ ଗଲେ ଡିଟେଲ୍ସ ଆପଣଙ୍କୁ କହିବି। Thank you.